ସକାଳ ପରେ ଭାବୁଛି ଯେ ମୁଁ କେମିତି ଟିକେ ଅଭଡ଼ା ପାଇମି। ହଉ, ପ୍ରଭୁଙ୍କ ଇଚ୍ଛା, ସକାଳୁ ତ ଆସିନାହିଁ। ତାପରେ ଯିବା, ମୁଁ ତାକୁ କହୁଛି ମୋତେ ପ୍ରବଳ ଭୋକ ଲାଗିଲାଣି, ଗଲେ ମୁଁ ଟିକେ ଖାଇବି। ନା ହଉ ଠିକ୍ ଅଛି, ଯିବା। ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁ ହୋଟେଲରେ ରୁହେ, ମୁଁ ଏଇଠି ହାତ ଟେକିକି କହୁଛି, ଏ ମୋ ହୃଦୟରୁ ବାହାରୁଛି ଆଜ୍ଞା। ଆଜି ଯଦି ମୁଁ ବଞ୍ଚିଛି ତାଙ୍କ ପାଇଁ। ଆଉ ଗୋଟେ ବିରାଟ ଅନୁଭୂତି ଅଛି, ସେଇଟା ମୁଁ କ୍ୟାମେରା ଆଗରେ କହିବା କହୁନାହିଁ। ଯେତେବେଳେ ଛୁଟି ପାଏ, ମୁଁ ସେ ଛୁଟିକି କେବଳ ଏଇଠି କଟାଏ, ଯେଉଁ ମାନେ ପୁରୀରେ ମୁଁ ଚାହେଁ। ଆଉ ପ୍ରଭୁଙ୍କ ଇଚ୍ଛାରେ ମୁଁ ସବୁବେଳେ ପ୍ରାୟ ବି ଆସିଛି, ସେଇଟା ତାଙ୍କର ଇଚ୍ଛା। ତେଣୁ ଆମେ ଏଇ ଯେଉଁ ବଡ଼ ଦାଣ୍ଡ ଉପରେ ସେଇଟା ଜଗନ୍ନାଥ ଅତିଥି ବିହାର, ସେ ହୋଟେଲ ପ୍ରାୟ ସବୁବେଳେ ରୁହେ। ସେଦିନ ଅଛେ, ସେଦିନ ମୁଁ ଆସିକି ତା ଆଗ ଦିନରୁ ଆସେ, ମୁଁ ପ୍ରାୟ 2 ଦିନ ସବୁବେଳେ ରୁହେ, ନହେଲେ ମନ ବୁଝେନି। ସେଇଠି ରହିଛି। ରହିଲା ପରେ ସେଦିନ ଦିନରେ ଆଉ ଆମେ କିଛି ଖାଇନୁ, ଏ ଖରାରେ ଭଲ ଲାଗିଲାନି। ମୁଁ ତାପରେ ରହି ଏମିତି ଖାଇବା ନ ଖାଇବା ଭିତରେ 4ଟା ବେଳେ ବାହାରିଲା। ସେ ପୁଅ କହିଲା ଟିକେ ଚାଲି ଚାଲି ଯିବା, ହେଉଛି କେଉଁଠିକି, ସେ ତାର କେଉଁଠି ଗୋଟେ ଜିନିଷ କିଣିବ କ'ଣ, ଚାଲି ଚାଲି ଏମିତି ଗଲେ। ଆଉ ଯିବା ବାଟରେ ସେଠି ମାଉସୀ ମାଆଙ୍କ ମନ୍ଦିର, ସେଠି ବସେଇ ଦେଇକି ମୋତେ ସେ ତାର ଆଗକୁ ଗଲା, ମା ବସ୍ତା ଆସିଲେ ଯିବା। ତା ଭିତରେ ମୋତେ ଭୋକ ପ୍ରବଳ ଲାଗିଲାଣି। ମୁଁ ସକାଳ ପରେ ଭାବୁଛି ଯେ ମୁଁ କେମିତି ଟିକେ ଅଭଡ଼ା ପାଇମି। ହଉ, ପ୍ରଭୁଙ୍କ ଇଚ୍ଛା, ସକାଳୁ ତ ଆସିନାହିଁ। ତାପରେ ଯିବା, ମୁଁ ତାକୁ କହୁଛି ମୋତେ ପ୍ରବଳ ଭୋକ ଲାଗିଲାଣି, ଗଲେ ମୁଁ ଟିକେ ଖାଇବି। ନା ହଉ ଠିକ୍ ଅଛି, ଯିବା। ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁ ହୋଟେଲରେ ରୁହେ ସେଠି ତାଙ୍କର ସବୁଦିନ ମହାପ୍ରସାଦ ଯାଏ। ସେମାନେ ଅନେକ ଥର ବି ମୁଁ ଖାଇଛି। ମୁଁ ମାନେ ଏତେ ସେତେବେଳକୁ ମୋ ମନ ଇଏ ହେଲାଣି ଯେ କେମିତି ମୁଁ ମହାପ୍ରସାଦ ଖାଇମି। ପ୍ରଭୁ ଏମିତି ମୋ ମନ କଥା ଜାଣିପାରିଲେ। ମୁଁ ଜଷ୍ଟ ସେଇ ହୋଟେଲ ଆଗ ଦେଇକି କ୍ରସ୍ କରିକି ଆସିମି, ସେ ମୋବାଇଲ ଫୋବାଇଲ ଘରେ ରଖିବ, ମା ମୁଁ ଘରେ ରଖିକି ଆସୁଛି, ଆଉ ତୁ ଛିଡ଼ା ହେଇଥା, ମୁଁ ଯିବା। ଜଷ୍ଟ ସେଇ ସମୟରେ ସେ ଭିତରକୁ ପଶିଯାଇ ମୋ ଡାକିଦେଲା। ମୁଁ କହିଲି ମୁଁ ଛିଡ଼ା ହେଇଛି, କାହିଁ ଡାକୁଛୁ? ସେବେଳେ ଲୋକ ବସିକି ଖାଉଛନ୍ତି। ମାନେ ଦେଖନ୍ତୁ ପ୍ରଭୁଙ୍କର ଇଚ୍ଛା। ସଙ୍ଗେ ସଙ୍ଗେ ମୁଁ ତାପରକୁ ଗଲି, ସେ ହୋଟେଲ ବାଲା ମୋତେ ଭଲ ଭାବରେ ଚିହ୍ନେ ଦେଇକି ତାପରେ ମୋତେ ସେ କହିଲେ ଯେ ଆପଣ ମହାପ୍ରସାଦ ଖାଇବେ? ମୁଁ କହିଲି ଆଜ୍ଞା। ନା କେତେ ନେବେ ନିଅନ୍ତୁ। ମୁଁ ନା ମୋତେ ଅଳ୍ପ ଦିଅନ୍ତୁ। ରୁମ୍କୁ ନେଇକି ମୁଁ ଖାଇଲି। ତାହେଲେ ଚିନ୍ତା କରନ୍ତୁ ତାଙ୍କର କେତେ ବଡ଼ ଦୟା। ତେଣୁ ତାଙ୍କ ଅନୁଭୂତି ଆଜ୍ଞା ପ୍ରତି ମୁହୂର୍ତ୍ତରେ, କାରଣ ମୁଁ ତାଙ୍କ ପାଖରେ ସମର୍ପିତ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ। ମୁଁ ଏଇଠି ହାତ ଟେକିକି କହୁଛି, ଏ ମୋ ହୃଦୟରୁ ବାହାରୁଛି ଆଜ୍ଞା। ଆଜି ଯଦି ମୁଁ ବଞ୍ଚିଛି ତାଙ୍କ ପାଇଁ। ଆଉ ଗୋଟେ ବିରାଟ ଅନୁଭୂତି ଅଛି, ସେଇଟା ମୁଁ କ୍ୟାମେରା ଆଗରେ କହିବା କହୁନାହିଁ, କାରଣ ଯେହେତୁ ଛିଡ଼ା ହେଇଛି ବଡ଼ଦାଣ୍ଡ, ମିଛ କହୁନାହିଁ, ସେଇଟା କହିବିନି। କିନ୍ତୁ ତା ପାଇଁ ଆଜି ମୁଁ ଏତେ ବଡ଼ ବିପଦରୁ ସେ ମୋତେ ରକ୍ଷା କରିଛି, ସେଇଟା ମୁଁ ଭାଷାରେ ପ୍ରକାଶ କରିପାରିବିନି। ତେଣୁ ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହିଁ ଡାକେ, କୌଣସି ମଣିଷକୁ ଭରସା କରେ ନାହିଁ। ମୁଁ ମୋ ଦେହ ହେଇଛି ଏତେ ଅସୁସ୍ଥ, ମୁଁ ଚାଲିପାରୁନି, ବିଶ୍ୱାସ କରିବେନି, ମାନେ ପାଦେ ଚାଲିପାରୁନି, ଅଣ୍ଟା କମର ଏତେ ପେନ୍ ହେଉଛି। ଏଇ ଜଷ୍ଟ ଦେଖା କରିକି ଯାଇଥିଲି, ଏଇ ଯେଉଁ ନଡ଼ିଆ ଦେଲି ଏଇ ଅଧଘଣ୍ଟେ ଆଗରୁ, ପୁଣି ଏଇ ଆସିଛି ଟିକେ ବଡ଼ସିଂହାର ବେଶ ଦେଖିନି, ଦେଖିକି ଯିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.